କଟୁଯୋର ଧଉରାମୁଡ଼ା ରାସ୍ତାରେ ନାବାଳିକା ସହିତ ହେଉଥିବା ଅସଦାଚରଣ ଏବଂ ତାଙ୍କର ସମ୍ପର୍କୀୟଙ୍କ ପାଖରେ ହେଉଥିବା ଲୁଟ୍ ଘଟଣାରେ ପୋଲିସ ୨ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଜଣେ ଫେରାର ଥିବା ନେଇ ସୂଚନା ମିଳିଛି। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଥାନା ଅନ୍ତର୍ଗତ କଟୁଯୋର ଧଉରାମୁଡ଼ା ରାସ୍ତାରେ ରାତ୍ରି ସମୟରେ ଯାଉଥିବା ଜଣେ ନାବାଳିକା ଓ ତାଙ୍କ ସମ୍ପର୍କୀୟଙ୍କ ବାଇକ୍ରେ ପେଟ୍ରୋଲ ସରିଯିବା ସମୟରେ ସେଠାରେ ୩ ଜଣ ଯୁବକ ପହଞ୍ଚି ନାବାଳିକାଙ୍କ ସମ୍ପର୍କୀୟଙ୍କଠାରୁ ୫,୦୦୦ ଟଙ୍କା ଲୁଟ୍ କରିଥିବା ଏବଂ ନାବାଳିକାଙ୍କୁ ଜଙ୍ଗଲକୁ ଟେକି ନେଇ ସେଠାରେ ତାଙ୍କ ସହ ଦୁଷ୍କର୍ମ କରିବା ପାଇଁ ଚେଷ୍ଟା କରାଯାଇଥିବା ନେଇ ବେଲପାହାଡ଼ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ହେବା ପରେ ବେଲପାହାଡ଼ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପରେ ପୋଲିସ ୨ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଗିରଫ ଅଭିଯୁକ୍ତ ଦ୍ୱୟ ବେଲପାହାଡ଼ ଥାନା ଅନ୍ତର୍ଗତ ଜାମକାନି ଗ୍ରାମର ସୁରଜ ଲୁହାର ଏବଂ ଅମିତ ଲୁହାର ବୋଲି ପୋଲିସ କହିଛି। ଅନ୍ୟପଟେ ଏହି ଘଟଣାରେ ସମ୍ପୃକ୍ତ ଥିବା ଆଉ ଜଣେ ଅଭିଯୁକ୍ତ ଫେରାର ଥିବା ବେଳେ ପୋଲିସ ଅଭିଯୁକ୍ତର ସନ୍ଧାନରେ ଥିବା ସୂଚନା ମିଳିଛି। Bureau report, viral Jharsuguda.
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.